ଭୁବନେଶ୍ୱରପୁର ବ୍ଲକ ପଞ୍ଚାୟତର ଶେଷଦେବ ବାସନ୍ତୀ ଉଚ୍ଚ ବିଦ୍ୟାଳୟର 47ତମ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟ ପରିସରରେ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜିତ କରାଯାଇଥିଲା। ବୃକ୍ଷରୋପଣ ଠାରୁ ଆରମ୍ଭ କରି ରକ୍ତ ବର୍ଗୀକରଣ ଓ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହେବା ପରେ ସାଧାରଣ ବୈଠକଟିଏ ଅନୁଷ୍ଠିତ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବ୍ୟାସନଗରରେ ଅବସ୍ଥିତ ଶିକ୍ଷକ ତାଲିମ କେନ୍ଦ୍ରର ଅଧ୍ୟକ୍ଷା ବ୍ଲକ ଶିକ୍ଷା ଅଧିକାରୀ ସ୍ମୃତିରେଖା ନାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ବିଦ୍ୟାଳୟର ଜୟଯାତ୍ରା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ସମାଜସେବୀ ସନ୍ତୋଷ ଦାସ ନିଜ ପୈତୃକ ସମ୍ପତ୍ତିରୁ ବିକ୍ରି କରି ସେହି ଅର୍ଥରୁ 1 ଲକ୍ଷ ଟଙ୍କା ମୋ ସ୍କୁଲ ପାଣ୍ଠିକୁ ପ୍ରଦାନ କରିଥିଲେ। ମୋ ସ୍କୁଲ ଅଧ୍ୟକ୍ଷ ସୁରେନ୍ଦ୍ର କୁମାର ରାୟ ଏହି ଅର୍ଥକୁ ଗ୍ରହଣ କରିବା ସହିତ ଏହି ଅବସରରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଏ ଅଞ୍ଚଳକୁ ଆଜି ଯେଉଁ ଭାବରେ ଦେଖୁଛନ୍ତି, ଏ ସ୍କୁଲକୁ ଆଜି ଯେଉଁ ଭାବରେ ଦେଖୁଛନ୍ତି, ସେଭଳି ଭାବରେ ଦେଖିବାର ସୁଯୋଗ ଆମ ପାଇଁ ନଥିଲା। ଚାରିକଡ଼ରେ ନଦୀ ନାଳ ଘେରା ଏକ ଦ୍ୱୀପାଞ୍ଚଳ। ଏଠୁ ଯିବାକୁ ହେଲେ, ପାଠ ପଢ଼ିବାକୁ ହେଲେ କାଦୁଅ ମାଟିରେ 5 କିଲୋମିଟର ପାଣି କୋଇଲି ବା ବେରୁଦା ଯିବାକୁ ପଡ଼ୁଥିଲା। ଏହାକୁ ବିଚାରକୁ ନେଇକି ଆମ କିଛି ଯୁବକ, ସେମାନଙ୍କ ଭିତରେ ମୁଁ ମଧ୍ୟ ଥିଲି, ମୋରି ବୟସର ଯୁବକ ସେତେବେଳେ 77 ମସିହାରେ ଆମେ ବିଚାର କଲୁ ଗୋଟେ ହାଇସ୍କୁଲର ଆବଶ୍ୟକତା ଅଛି। ସେ ହାଇସ୍କୁଲ ହେଇଛି ଏବଂ ଆଜି ହାଇସ୍କୁଲର ଏଇ ଯେଉଁ ଅବସ୍ଥା ଦେଖୁଛନ୍ତି, ଏଇ ଯେଉଁ ଚକାଚକ ହେଇଛି, ତାହା ହେଉଛି 5Tର ଅବଦାନ।